କଥାନିର୍ ନାଁ ଦିବ୍ୟାତ୍ମା, ଲେଖିଛନ୍ ଶ୍ରୁତକୀର୍ତ୍ତି ତ୍ରିପାଠୀ। ସଭାନେ ଲୋକମାନଙ୍କର ବହୁତ ଗହଲି ଥାଏ। ସମସ୍ତେ ଟାକି ବସିଥାନ୍ ଯେ କେତେବେଲେ ସେ ମହାନ ଦିବ୍ୟାତ୍ମା କହୁଥିବାର ଲୋକଟାର ଦର୍ଶନ ମିଲବା। କିଏ କହୁଥାଏ ବୈରାଗୀ ବାବା ମାନଙ୍କର ବାଗିର ଗେରୁଆ ଧୋତି ଗାମଛା ପିନ୍ଧା ଲୋକଟେ ଆସବେ। ବେଲେ ଆଉ କିଏ କହୁଥାଏ, ନାଇଁ ନାଇଁ, ଆଜିକାଲି କାଣା ହେ ଜମାନା ଅଛେ, ସାଧା ସିଧା ପିନ୍ଧନା ପଟା ଥି ମହାପୁରୁଷ ମାନେ କେବେ ଉଭା ହେଲେ ନ ଯେ ହେବେ। ଇହାଦେ ତ ଯିଏ ଯେତ୍କି ଭୁରକୁଟି କରିପାରିଲା, ଲୋକ ସେତ୍କି ତାକେ ଜାନଲେ ଆର୍ ଚିହ୍ନଲେ। କପାଲେ ଏଡ଼େ ବଡ଼ ବଡ଼ ଚିତା, ଚୈତନ୍ୟ ବେକେ ରୁଦ୍ରାକ୍ଷ ମାଲି, ଧୋତି ଉତ୍ତରିଆ ପିନ୍ଧିକରି ଯିଏ ହେଲେ ଆସବା ଦେଖବ। ଏନ୍ତା କେତେ ପ୍ରକାରର କଳ୍ପନା ଜଳ୍ପନା ଚାଲିଥାଏ। ସଭାନ ସବୁ ମାନବାର ଗୁଣବାର ଲୋକର ଭିଡ଼। ସଭେ ଆତୁର ହେଇକରି ଟାକିଥାନ୍ କେତେବେଲେ ସେ ଦିବ୍ୟାତ୍ମା ଆସିବେ ଆଉ ସଭା ଆରମ୍ଭ ହେବା। ନିଜର ନିଜର କଥାବାର୍ତ୍ତା ଥି ଯେତ୍କି ସୋର ଶବଦ ହଉଥାଏ ସେ ଜାଗାନେ ବେଶୀ ହୋ ଘୋ ବି ନାଇଁ ହଉଥାଇ। ହଠାତ୍ ଜଣେ ସିଧା ସାଧା କପଡ଼ା ପିନ୍ଧା ଲୋକ, ବୟସ 60ନୁ 65 ଭିତରେ ହେବା, ଷ୍ଟେଜ ଉପରକେ ଆସିକରି ମଝାମଝି ଥୁଆ ହେଇଥିବାର ମାଇକ୍ ଆଗେ ଠିଆ ହେଲେ। ପିନ୍ଧିଥାନ୍ ଗୁଟେ ଖାଦି କୁର୍ତ୍ତା ଆଉ ପାଇଜାମା, ଆଖିନେ ମୋଟା ଫ୍ରେମ୍ର ଚଷମା, କାନ୍ଧେ ଗୁଟେ ଖାଦିର ଝୁଲା ମୁନା। ଘାକର ଭିତରେ ଯେନ୍ ଟିକେ ବି ହୋ ଘୋ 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 ହଉଥିଲା, ସବୁ ବନ୍ଦ ହେଇଗଲା। ସଭେ ପୁରା ଚୁପଚାପ। ଲୋକଟା କାଣା ଏତେ ମାମୁଲି ଦିଶୁଛେ? ଇଏ ସେ ମହାତ୍ମା ନାଇଁ ହେଇଥିବେ, ଇଟା ସେ ମାଇକ୍ ସଜାବାର ଲୋକ ହେଇଥିବା। ଏନ୍ତା କୁହାକୁହି ହେଇକରି ସଭେ ଟୁପଟାପ ହେଉଥାନ୍। ହେଲେ ମାଇକ୍ ସାମ୍ନାରେ ଠିଆ ହେଇଥିବା ଲୋକଟା ବହୁତ ଭଦ୍ର ଆଉ ନମ୍ର ହେଇକରି ତାକର ଭାଷଣ ଆରମ୍ଭ କଲେ। ଆଜି ମୋତେ ଏଇ ସଭାକେ ଆମନ୍ତ୍ରିତ କରି କିଛି କହିବାର ସୁଯୋଗ ଦେଇଛନ୍ ଆପଣମାନେ। ଆପଣମାନଙ୍କୁ ମୋର କଥା କେତେ ଭଲ ଲାଗ୍ବା, କେତେ ପ୍ରେରିତ କରବା, ହେଟା ତ ମୁଇଁ ନାଇଁ ଜାନି। ହେଲେ ଆଜି ମୁଇଁ ଇନ ଯାହା କହେମି, ତାର ମୂଲ ଗୋଟେ ବହୁତ ଦୁଃଖଦ ଘଟଣାରୁ ଆରମ୍ଭ ହେଇଥିଲା। ଆଜି ଆପଣମାନେ ମୋତେ ଗୋଟେ ମହାନ ଲୋକ, ଗୋଟେ ଦିବ୍ୟାତ୍ମା ଭାବେ ସମ୍ମାନ ଦଉଛନ୍। ହେଲେ ବରଷ କେତେ ଆଗରୁ ମୁଇଁ ବି ଗୋଟେ ସାଧାରଣ ଲୋକ ଥିଲି। ମୋର ବି ଗୋଟେ ହସ ଖୁସିର ସଂସାର ଥିଲା। ଥରେ ମୋଟର ସାଇକେଲ ଦୁର୍ଘଟଣା ଥି ମୋର ଆଖି ସାମ୍ନାରେ ମୋର ଇ ଦୁହି ହାତେ ମୋର କନ୍ୟା ଆଉ ମୋର ପୁଅର ମରଣ ମୁଇଁ ଭୋଗିଛେଁ। ମୁଡ଼େ ବାଜି କରି କେତନି କେତେ ରକତ ବୋହିଗଲା। ଡାକ୍ତରଖାନାରେ ବହୁତ ପରିଶ୍ରମ କରିକିରି ବି ଠିକ୍ ଟାଇମ୍ ଭିତରେ ରକତ ନାଇଁ ମିଳିଲା ବୋଲି ଦୁଇ ଦୁଇଟା ଜୀବନ ଅକାଲେ ପଲେଇଗଲା। ଆଜିକେ 20 ବରଷ ତଲର କଥା। ତାର୍ ପରେନୁ ମୁଇଁ ପ୍ରତି 2-3 ମାସେ ଥରେ ରକ୍ତଦାନ କରି ଆସୁଛେଁ। ଅଲଗାମାନଙ୍କୁ ବି ମୋର୍ ସାଙ୍ଗେ ହାତ ମିଲାବାର୍କେ ସବୁବେଲେ ଡାକରା ଦେଇ ଆସୁଛେଁ। ରକ୍ତଦାନ ବାଗିର ମହାପୁଣ୍ୟ କଲେ କେତେ ଯେ ଜୀବନ ବଞ୍ଚେଇ ହେବା, ତାର୍ କଲନା ନାଇଁନ। ଠିକ୍ ସମୟରେ ଠିକ୍ ପରିମାଣରେ ରକ୍ତ ମନୁଷ୍ୟ ଶରୀରକେ ପହଞ୍ଚି ନାଇଁ ପାରି ବୋଲିକରି ବହୁତ ଲୋକ ମରି ଯାଉଛନ୍। ହେଥିର୍ ଲାଗି ମୁଇଁ ଯେତ୍କି ସମ୍ଭବ ନିଜେ ରକ୍ତଦାନ କରୁଛେଁ ଆଉ ଅଲଗାମାନଙ୍କୁ ବି ରକ୍ତଦାନ ଲାଗିଗଲା 20 ବରଷ ହେଲାନ ମୁଇଁ ବୁଝି ଆସୁଛେଁ। ମୋତେ ଆଜି ଇଠାନ ଶୁନି ପାରୁଥିବା ଲୋକମାନଙ୍କର ଭିତରେ ଯେନ୍ ମାନେ ରକ୍ତଦାନ ଲାଗି ସକ୍ଷମନ୍, ଦୟାକରି ରକ୍ତଦାନ କରୁନ୍। ଏନ୍ତା କରି କରି ଆପଣମାନେ ବି ଜଣେ ଜଣେକର ଜୀବନ ବଞ୍ଚେଇ ପାରବେ। ବିଶ୍ୱାସ କରୁନ୍, ରକ୍ତଦାନ ପରେ ଆପଣମାନଙ୍କର ବି ମନ ଭିତରେ ଗୋଟେ ଅଦ୍ଭୁତ ଖୁସି ଆଉ ଶାନ୍ତି ଆସବା। ମୋତେ ଗୋଟେ ମହାପୁରୁଷ, ଗୋଟେ ଦିବ୍ୟାତ୍ମାର ମାନ୍ୟ ଦେବାର ନୁ ଆପଣମାନେ ବି ରକ୍ତଦାନ କଲେ ନିଜେ ଗୋଟେ ଗୋଟେ ଦିବ୍ୟାତ୍ମା ପାଲଟି ଯିବେ। ରକ୍ତର ଅଭାବ ଭୋଗୁଥିବାର ସେ ପିଲାମାନଙ୍କର ମା ବାପାମାନଙ୍କୁ ପଚରୁନ୍, ନିଜର ଛୁଆମାନଙ୍କୁ ବଞ୍ଚାବାର ଲାଗି ପ୍ରତିଦିନ ସେମାନେ କେତେ କଷ୍ଟ କରୁଛନ୍। ସେମାନଙ୍କର ମୁହେଁ ଟିକେ ହସି ଫୁଟେଇ ପାରିଲେ, ସେମାନଙ୍କୁ ଜୀବନଦାନ ଦେଇପାରିଲେ ଆମର ମନୁଷ୍ୟ ଜୀବନ ସାର୍ଥକ ହେବା। ଯିଏ ଗୋଟେ ଜୀବନ ବଞ୍ଚେଇ ପାରିଲା କି ରକ୍ତଦାନ କରି କରି ତାର ଆୟୁଷ ବଢ଼େଇ ପାରିଲା, ସେ ଗୋଟେ ଦିବ୍ୟାତ୍ମା ନୁହେଁ ତ ଆଉ କାଣା ଏ? ସଭା ସରିଲା ପରେ ଦିବ୍ୟାତ୍ମାନୁ ଶୁନିକରି ଆସିଥିବା ଅଧାରୁ ଅଧିକ ଲୋକ ରକ୍ତଦାନ କରବାର୍ ଲାଗି ନିଜର ନାଁ ଦେବାକେ ଧାଡ଼ି ଲଗେଇଥାନ୍। କେନ୍ତା କରି କେନୁ ଆଉ କେନ୍ ଉପାୟରେ ରକ୍ତଦାନ କରିପାରିବେ, ସେ ବିଷୟଥି ସଂସ୍ଥାର ମୁଖିଆନୁ ପଚରେଇ କରି ବୁଝୁଥାନ୍। ଦିବ୍ୟାତ୍ମା ମାଇନ୍ ପାଇଥିବାର ଭଦ୍ରଲୋକ ଜଣକ ସେ ଧାଡ଼ିରେ ଠିଆ ହୋଇଥିବାର ପ୍ରତି ଲୋକ ଭିତରେ ଗୋଟେ ଗୋଟେ ଦିବ୍ୟାତ୍ମା ସନ୍ଧାନ ପାଇକରି ମୂଲ ମୂଲ ହସୁଥାନ୍।